ସ୍ୱାଗତ ଆଜ୍ଞା, କେଉଁଠୁ ଆସିଛନ୍ତି, ପରିଚୟ ମା ଦେବେ।
ମାଳତୀ ଦାସ, ଯାଜପୁର ଜିଲ୍ଲାରୁ ଆସିଛି।
କ'ଣ ଅନୁଭୂତି ରହିଛି ଆଜ୍ଞା?
ସାର୍, ଅନେକ ଅନୁଭୂତି ମୋର ଅଛି। ହେଲେ ତ ଅନୁଭୂତି କହିବାକୁ ଟାଇମ୍ ହେବନି, ମୁଁ ତା ଭିତରୁ ଛୋଟ ଅନୁଭୂତି ଦୁଇଟା କହିବି। ସାର୍, ମୋ ପୁଅର ଦେହ ଥରେ ଦେହ ଏମିତି ହେଲା ଯେ ଦେହ ହାତ ପୁରା ଚକଡ଼ା ଚକଡ଼ା ହେଇକି ଫୁଲିଗଲା ପୁରା। ସାର୍ କହିଲେ ଅମୁକ ଏଇଟା ମାର, ସେଟା ମାର, ମାରିଲି, ବେଶୀ ହେଇଗଲା। ମୁଁ ସାର୍ ଘର ଠାକୁରଙ୍କ କତିରେ ବସିକିନି ତା ଭିତରେ ଧୂଳି ମାରିଦେଲି। ମୁଁ କହିଲି, ପ୍ରଭୁ କାଳିଆ, କାଲି ସକାଳକୁ ମୋ ପୁଅ ଦେହ ଭଲ ହେଇଯାଇଥିବ, କିଛି ନଥିବ। ସାର୍, ମୁଁ କ'ଣ କହିବି ପ୍ରଭୁ, ସେ କାଳିଆର ଏମିତି ମହିମା, ମାନେ ସକାଳକୁ ଆଉ କିଛି ନଥିଲା ପ୍ରଭୁ, ପୁରା ଭଲ ହେଇଯାଇଥିଲା। ତାପରେ ଆଉ ଗୋଟେ ଅନୁଭୂତି ସାର୍, ମୋର ଦେହ ସବୁବେଳେ ଖରାପ। ମୁଁ ଯାଇଥିଲି ମେଡ଼ିକାଲ, ସିଟି ସ୍କାନିଂ ହେଲା। ମୁଁ ସେଇ ତାରି ଭିତରେ ଥାଇକି ସେଇ କାଳିଆକୁ ଡାକୁଥାଏ, ପ୍ରଭୁ ମୋର କିଛି ନ ବାହାରୁ ସେଇଭଳିଆ। ସାର୍ ରିପୋର୍ଟ ବାହାରିଲା, କହିଲେ ନା ମ୍ୟାଡ଼ାମ୍, ତୁମର କିଛି ନାହିଁ, ପୁରା ନର୍ମାଲ୍ ଅଛି। ଏମିତି କାଳିଆର ମହିମା ମୁଁ କେବେ ଜାଣିନଥିଲି।
ମହିମା ବର୍ଣ୍ଣିତ ହି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କର ନାମରେ ଧୂଳି ରେଣୁଟିଏ ମହାପ୍ରଭୁଙ୍କ ପାଖରେ ମାରି, ଭକ୍ତଙ୍କ ଶରୀରରେ ମାରିଦେଲେ ମଧ୍ୟ ମହାପ୍ରଭୁ ତାକୁ ଭଲ କରିଦିଅନ୍ତି। କାହିଁକି? ସମର୍ପିତ ବିଶ୍ୱାସ ମିଳନ୍ତି ହରି। ମହାପ୍ରଭୁଙ୍କୁ ଯିଏ ବିଶ୍ୱାସ କରନ୍ତି ତାଙ୍କ ପାଖରେ ମହାପ୍ରଭୁ ପହଞ୍ଚନ୍ତି। ସେ ଭକ୍ତଙ୍କ ଅନୁଭୂତି ଶୁଣୁଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ମୁଁ ଜୟ ଜଗନ୍ନାଥ ଟିଭି, ମଙ୍ଗଳ ଆଳତି, ଦ୍ୱାର ଫିଟା, ସନ୍ଧ୍ୟା ଆଳତି, କାକୁଡ଼ି ଖାଇ ଆଳତି, ହନୁମାନଙ୍କ ଆଳତି, ପତାକା ଲାଗି, ଏକାଦଶୀର ମହାଦୀପ ସବୁ ଦେଖେ ଆଜ୍ଞା।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ।